ସରକାର ଡିକ୍ଲେୟାର କଲେଣି ଯେ ଆମେ ଦୁଇ ଆମର ଦୁଇ, ମ୍ୟାଡାମ କହୁଛନ୍ତି 72।
ଏ, ତମେ ଆଉ ମାନୁଛ?
ଗୋଟିଏ ମିନିଟ୍, ମୋ ଭାଇମାନେ ମତେ ଲାଗୁଛି ସାଇଲେଣ୍ଟ ଅଛନ୍ତି, ମୋ ଉପରେ ପ୍ରତିଶୋଧ ନେବାକୁ ବୋଧେ ବସିଛନ୍ତି। ମୋ ସହିତ ଅଛନ୍ତି ତ? ଟିକେ ଜୋରରେ କହିଲେ ହବ ନା? ହଁଟା ଟିକେ କମ ଶୁଭୁଛି, ଗୋଟେ କରତାଳି ଦେଲେ ଜାଣିପାରିବି ଭାଇମାନେ ମୋ ସହିତ ଅଛନ୍ତି।
ଶୁଭିବ, ଶୁଭିବ। ହ୍ୟାଲୋ ମିଷ୍ଟର, ଶୁଭିବ, କମ ଶୁଭିବ, କାରଣ ତମର ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ।
ଜମା ନୁହେଁ।
ବିଲକୁଲ ସେଇଆ।
ଭାଇ, ଯେମିତି ଇଣ୍ଡିଆ ଆଉ ପାକିସ୍ତାନ ଯୁଦ୍ଧ ସମୟରେ କାର୍ଗିଲ ସେକ୍ଟରରେ ରକେଟ ମାଡ଼ ହେଇଥିଲା, ସେଇଭଳିଆ ଗୋଟେ ବୋବାଲିଆ କରତାଳି ଦେଲେ ଜାଣିପାରିବି ମୋ ଭାଇମାନେ ମୋ ସହିତ ଅଛନ୍ତି। ଏବେ ଶୁଭିଲା।
ଆଚ୍ଛା।
କିଛି ମାତ୍ରାରେ ମୋ ଭାଇମାନେ ଅଛନ୍ତି। ଆଚ୍ଛା ଭାଇମାନେ ବିଚାର କଲେ, ମ୍ୟାଡାମ କହିଲେ ମୁଁ 72ଟା ଛୁଆର ବାପା। ଯଦି କହୁଛନ୍ତି ପୁରୁଷ ପୁଅ ଚ୍ୟାଲେଞ୍ଜକୁ ଗ୍ରହଣ କରିବାଟା ଉଚିତ। Yes or no? Yes ତ? ଆଚ୍ଛା, ଆପଣମାନେ ବିଚାର କରନ୍ତୁ ଯେ ମାଙ୍କଡ଼ ବୁଢା ହେଇଗଲେ କଣ ଗଛ ଚଢା ଛାଡ଼ିଦବ? ଲଙ୍କା ଯେତେ ପାଚିଲେ ସେତେ ରାଗ। ସେଇଥିପାଇଁ କହିବାକୁ ଚାହେଁ, ଆରେ 6 ଡଜନ ଛୁଆର ବାପା ମୁଁ ସତ, ଏବେ ବି ଅଛି ମୋ ପାଖରେ ଦମ।
ସତରେ ନା କଣ?
6 ଡଜନ ଛୁଆର ବାପା ମୁଁ ସତ, ଏବେ ବି ଅଛି ମୋ ପାଖରେ ଦମ। ଥରେ ତୁ ଚାନ୍ସ ଦେଇ ଦେଖେ ମତେ।
କଣ କରିବୁ?
ଥରେ ତୁ ଚାନ୍ସ ଦେଇ ଦେଖେ ମତେ, ଫୁଟେଇ ଦେବି ତୋ ଦୁଆରେ ବମ୍। और एक भी बात कहना चाहता हूं दोस्त, क्या बताऊं इस लड़की के बारे में। दोस्तों, लड़की देखकर सीटी बजाई, सोचा प्यार करूंगा अकेला अपना हिस्से में। दोस्तों, लड़की देखकर सीटी बजाई, सोचा प्यार करूंगा अकेला, लेकिन जनाब लड़की के पास गया, देखा।
क्या देखा?
लेकिन जनाब लड़की के पास गया, देखा, ये साली हिजड़ा नहीं।
ए!
दिल थाम कर बैठे। रात भी बाकी है, बात भी बाकी है। इस मंच के ऊपर धूम मचाने के लिए आ रही हैं मनुष्य की सभी जवाब जो चलते चलते।